ବିପର୍ଯ୍ୟୟ ଚାନ୍ଦବାଲିରେ ଆଣିଛି ଲୁହର ବନ୍ୟା। ବୁକୁଫଟା କାନ୍ଦ ବୋବାଳିରେ ଫାଟି ପଡୁଛି ଯଶୀପୁର କୁଦ ଗାଁ ଦାଣ୍ଡ। ପରସ୍ପରକୁ ଜାବୁଡ଼ି ଧରି ଲୁହରେ ଭାସୁଛନ୍ତି ନାଗାର୍ଜୁନ ଦାସଙ୍କ ମା ଓ ବର୍ଷେ ତଳେ ଏ ଘରକୁ ବୋହୂ ହୋଇ ଆସିଥିବା ତାଙ୍କ ପତ୍ନୀ। ପରିବାରକୁ ସମ୍ଭାଳିବାକୁ ଯାଇ ଲୁହ ଓ କୋହକୁ ଚାପି ଦେଉଛନ୍ତି ବାପା ରବୀନ୍ଦ୍ର। 3 ଦିନ ହେଲା ସମସ୍ତଙ୍କ ଅପେକ୍ଷା ଫୋନ୍ ବାଜିବ ଆଉ ସେପଟୁ ନାଗାର୍ଜୁନ କହିବେ, ଚିନ୍ତା କରନି, ମୁଁ ଭଲରେ ଅଛି। ଚମୋଲିରେ ହିମ ପ୍ରଳୟ ପରେ ସେଠାରେ କ୍ରେନ୍ ଡ୍ରାଇଭର ଭାବରେ କାର୍ଯ୍ୟରତ ନାଗାର୍ଜୁନଙ୍କର ପତ୍ତା ମିଳୁନି। ରବିବାରଠାରୁ ଫୋନ୍ ଲାଗୁନି, କିଛି ଖବର ବି ନାହିଁ। ତେଣୁ ସେ ଅନ୍ୟ ଶ୍ରମିକଙ୍କ ଭଳି ଟନେଲ ଭିତରେ ଫସିଛନ୍ତି ନା ଆଉ କେଉଁ କାରଣରୁ ଫୋନ୍ ଲାଗୁନି, କିଛି ଜଣାପଡୁନି। ଜିଲ୍ଲା ପ୍ରଶାସନକୁ ଲିଖିତ ଭାବରେ ଏନେଇ ଜଣାଇଛନ୍ତି ରବୀନ୍ଦ୍ର।
ଆମେ ତ ଆଉ କିଛି ସନ୍ଦେହ ପାଉନୁ, ଆଉ କିଛି ତ ଫୋନ୍ ଫାନ୍ କିଛି ଧରୁନାହିଁ କି ସୁଇଚ୍ ଅଫ୍ ତା ମୋବାଇଲ।
ସକାଳେ 10ଟା ବେଳେ ଫୋନ୍ କଲା, 10ଟା 45ର ତାର ଏଇ ଘଟଣା ସବୁ ହେଇଛି। କହିଲା ଯେ ଏଇଭଳିଆ ସେଠି ଭୂମିକମ୍ପ ହେଇଛି ଆଉ ସେ ଲୋକମାନେ ପାଣି ମାଡ଼ି ଯାଇଛି ଆଉ ସେ ଲୋକ ଖୋଜୁନାହାନ୍ତି, ପାଉନାହାନ୍ତି।
ଆଉ କେଇ ଘଣ୍ଟା ପରେ ଚମୋଲି ବିପତ୍ତିକୁ 3 ଦିନ ପୂରିବ। ଏବେ ବି ମୃତ୍ୟୁର ସୁଡ଼ଙ୍ଗ ଭିତରେ ଜୀବନ ଖୋଜିବାକୁ ସଂଘର୍ଷ। ଯେତେ ଯେତେ ସମୟ ଗଡୁଛି ସେତେ ବଢୁଛି ଚିନ୍ତା। ଇଏ ତପୋବନ ଟନେଲ ଭିତରର ଦୃଶ୍ୟ। କିଟକିଟ ଅନ୍ଧାରରେ ଉଦ୍ଧାରକାରୀଙ୍କ ସହାୟତାରେ ଲୁହା ପାଇପ୍ରେ ଓହଳି ବାହାରକୁ ଆସୁଛନ୍ତି ଶ୍ରମିକ। କାରଣ ତଳେ ଗଦା ହୋଇଛି ପାଣି, ପଙ୍କ କାଦୁଅ, ଆବର୍ଜନା ଓ ବଡ଼ ବଡ଼ ବରଫ ଖଣ୍ଡ। ଜେସିବିରେ ରାତି ତମାମ ପଙ୍କ କାଦୁଅ କଢ଼ା ଚାଲିଥିଲେ ବି କାମ ଆହୁରି ବହୁତ ବାକି। ଏବେ ବି 180 ଜଣଙ୍କର ପତ୍ତା ମିଳିନି। ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନ ଲଗାତାର ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ 2.5 କିଲୋମିଟର ସୁଡ଼ଙ୍ଗର ମାତ୍ର 120ରୁ 30 ମିଟର ଯାଏ ପହଞ୍ଚିବା ସମ୍ଭବ ହୋଇଛି। ଟନେଲରେ ଏକ 90 ଡିଗ୍ରୀ ବାଙ୍କ ଥିବାରୁ ତା ଆଗକୁ କିଭଳି ସ୍ଥିତି ଅଛି କିଛି ଦେଖାଯାଉନାହିଁ। ନୌସେନାର ମରିନ୍ କମାଣ୍ଡୋଙ୍କୁ ରେସ୍କ୍ୟୁରେ ସାମିଲ କରାଯାଇପାରେ। ଭିତରର ସ୍ଥିତି କିଭଳି ଅଛି ଚପରରେ ଉଡ଼ି ହାଇଦ୍ରାବାଦର ଏକ ଟିମ୍ ରିମୋଟ୍ ସେନ୍ସିଂ ଜରିଆରେ ଜାଣିବାକୁ ଚେଷ୍ଟା କରୁଛି। ଟନେଲ ଭିତରକୁ ଶୀଘ୍ର ପହଞ୍ଚିବାକୁ ବିକଳ୍ପ ରାସ୍ତା ଖୋଜୁଛି ଇଞ୍ଜିନିୟରିଂ ଟିମ୍।
हमारा जो एफर्ट है ये इनलेट एडिट के ऊपर चल रहा है, जिसमें कि करीब 180 मीटर के ऊपर एक और डाइवर्जन है, जहां पर हमारे को उम्मीद है कि जो वर्कर्स काम कर रहे थे वो यहां पर अभी होंगे और हमें उनको जल्द से जल्द जो है निकालने का प्रयास हम कर रहे हैं।
हम लोग करीब 110 मीटर तक जा चुके हैं, अभी 80 मीटर तकरीबन और अंदर जाना है, तब जाकर हम उम्मीद करते हैं कि हमारे जो फंसे हुए साथी हैं, 32 से 35 लोग जो हैं, उनसे जाके मिलाप हो पाएगा।
ସେପଟେ ଉଦ୍ଧାର କାର୍ଯ୍ୟ ନେଇ ରାଜ୍ୟସଭାରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗୋଟିଏ ସେତୁ ଧୋଇଯିବାରୁ 13ଟି ଗାଁ ବିଚ୍ଛିନ୍ନ ହୋଇଥିବା ଓ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଥିବା ସେ କହିଛନ୍ତି।
I request all the members to raise and stand in silence in memory of those departed.
Uttarakhand ବିପର୍ଯ୍ୟୟରେ ମୃତକଙ୍କ ପାଇଁ ରାଜ୍ୟସଭା ସଦସ୍ୟମାନେ ଗୃହରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
घटनास्थल के नजदीक 13 छोटे गांव से एक पुल बह जाने के कारण संपर्क बिल्कुल कट गया है। इन गांवों के लिए रसद और जरूरी मेडिकल सामान हेलीकॉप्टर के द्वारा लगातार पहुंचाया जा रहा है।
ये रणनीति बनी है कि क्या वहाँ एक और मशीन, दो मशीनों से काम लिया जा सकता है, तो उस पर काम चल रहा है ताकि जल्दी उन लोगों को रेस्क्यू किया जा सके।
ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।